କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଅବସରରେ ଆଜି ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ କେଶପୁର ବଜାରରେ ସହରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଅଧୀନରେ ଐତିହାସିକ ନନ୍ଦିଘୋଷ ରଥ ବା ଅର୍ଜୁନ ରଥ ଶୁଭ ଉଦ୍ଘାଟନ ହୋଇଯାଇଛି। ଅତୀତ ପୁରାଣ ଐତିହ୍ୟ, ପରମ୍ପରା ଓ ଧାର୍ମିକ ଭାବନାକୁ ଉଜ୍ଜୀବିତ କରି ରଖାଯାଇପାରିବ, ସେ ଦିଗରେ ଏହା ନିଶ୍ଚୟ ସହାୟକ ହେବା ସହିତ ଆଜିର ଆଧୁନିକ ଯୁଗରେ ଯୁବପିଢ଼ିଙ୍କୁ ଏହାକୁ ମନେ ପକାଇଦେବ। ଏହି ପ୍ରକଳ୍ପ ବକ୍ତବ୍ୟରେ ବିଧାୟକ ଗଣେଶ୍ୱର ବେହେରା କହିଥିଲେ। ଆଜିର ଉଦ୍ଘାଟନ ଉତ୍ସବରେ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ପୌରାଧ୍ୟକ୍ଷ ସରିତା ସାହୁ, ଉପାଧ୍ୟକ୍ଷ ଆକବରୀ ଖାତୁନ, ପୌରପାଳିକା ନିର୍ବାହୀ ଅଧିକାରୀ ଅଜିତ ନାରାୟଣ ପ୍ରସାଦଗିରି, 6 ନମ୍ବର ୱାର୍ଡ କାଉନସିଲର ପ୍ରଦୀପ୍ତ କୁମାର ଜେନାଙ୍କ ସମେତ ପୌରପାଳିକାର ସମସ୍ତ କାଉନସିଲର ସଦସ୍ୟ ସଦସ୍ୟା, ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଐତିହାସିକ କପିଧ୍ୱଜ ରଥ ବା ନନ୍ଦିଘୋଷ ରଥକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ବେଶ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି।
କେନ୍ଦ୍ରାପଡ଼ା ଭାଇଚାରାର ସହର। ଦ୍ୱିତୀୟ ଦିନ ମାଙ୍କର ଆଜି ପୂଜା। ଏଇ ଦ୍ୱିତୀୟ ଦିନ ଅବସରରେ ବିଜୟ ରଥ, ନନ୍ଦିଘୋଷ ରଥ ଆଜ୍ଞା।
ଦେଖନ୍ତୁ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା। ମୁଁ ସେଇ ପରିପ୍ରେକ୍ଷୀରେ ସଭା ପ୍ରଥମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ମାଆଙ୍କର ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଯେହେତୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଆପଣମାନେ ସମସ୍ତେ ଜାଣିଛନ୍ତି, ସଭା ପୁରାତନ ମ୍ୟୁନିସିପାଲିଟି, ଦୀର୍ଘ 150 ବର୍ଷର ଉର୍ଦ୍ଧ୍ୱର ମ୍ୟୁନିସିପାଲିଟି। ଆଜି ଏକ ମ୍ୟୁନିସିପାଲିଟି ଏହି ପର୍ବପର୍ବାଣୀ ଚାଲିଥିବା ସମୟରେ ଆଜି ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେ କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଏକ ବିଜୟ ରଥ, ଯେଉଁଟା ଅର୍ଜୁନ ରଥ ବୋଲି କୁହନ୍ତି ସମସ୍ତେ, ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ ଶାନ୍ତସାହି ପୋଲ ନିକଟରେ ସ୍ଥାପନ କରାଯାଇଛି। ଆଜି କେନ୍ଦ୍ରାପଡ଼ାର ପୌରପାଳିକା ସରିତା ସାହୁଙ୍କ ପୌରୋହିତ୍ୟରେ ସମ୍ମାନୀୟ ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରା ଏବଂ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ସାଂସଦଙ୍କ ପ୍ରତିନିଧି ଭାବେ ଆଜି ମୁଁ ଏଠି ଯୋଗ ଦେଇଥିଲି। ଯେ ଆଜି ଦେଖୁଛନ୍ତି, ହଜାର ହଜାର ଲୋକ ଏଠି ଦେଖିଛନ୍ତି। ଏଇ ପୂଜାରେ ବିଶେଷ କରିକି ଏହାର ଗୁରୁତ୍ୱ ବହୁତ ବଢ଼ିଯାଉଛି। ଆପଣ ଦେଖିବେ, ଯେତେବେଳେ ଶ୍ରଦ୍ଧାଳୁମାନେ ଆସିବେ ମାଆଙ୍କର ଦର୍ଶନ କରିବା ପାଇଁ, ଏ ରଥଟାକୁ ଦେଖିକି ନିଶ୍ଚିନ୍ତ ଭାବରେ ସେ ଉପଭୋଗ କରିବେ ଏବଂ ଖୁସି ହେବେ ଯେ କେନ୍ଦ୍ରାପଡ଼ା ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ ଯେ ଏଭଳି ବିଜୟ ରଥକୁ ଗୋଟେ ସିମ୍ବଲିକ୍, ଆପଣ ଜାଣିଛନ୍ତି, ଅନ୍ୟାୟର ବିଜୟ ଉପରେ ଯେଉଁ ନ୍ୟାୟର ବିଜୟ, ବିଜୟ ରଥ ଆଉ ଅର୍ଜୁନଙ୍କ ରଥ ବୋଲି ଆମେ ସମସ୍ତେ ଜାଣୁ। ତ ମୁଁ ସହରବାସୀଙ୍କୁ ପୁନର୍ବାର ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି।
ଆପଣଙ୍କ ୱାର୍ଡ଼ରେ ଆଜି ନନ୍ଦିଘୋଷ ରଥ, ବିଜୟର ରଥ, ଏଇ ଯେଉଁ
ଅର୍ଜୁନ ରଥ ଆଜି ଲୋକାର୍ପିତ ହେଲା, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି ଆପଣଙ୍କୁ ଆଉ ମୁଁ ବକ୍ତବ୍ୟରେ ପ୍ରକାଶ କରିପାରୁନାହିଁ। ମ୍ୟୁନିସିପାଲିଟି ପାଇଁ ଆଜି ଗୌରବର ଦିନ, ଆମ ୱାର୍ଡ଼ ପାଇଁ ମଧ୍ୟ ଗୌରବର ଦିନ, ସମସ୍ତ କାଉନସିଲରଙ୍କ ପାଇଁ ଆଜି ଗୋଟେ ବଡ଼ ଗୌରବର ଦିନ। ପ୍ରଥମ ଥର କରି ଆମେ ଗୋଟେ ବ୍ୟୁଟିଫିକେସନ୍ ପ୍ରୋଜେକ୍ଟ ପ୍ରଥମ କେଶପୁର ବଜାରରେ ଆଜି ଉଦ୍ଘାଟନ କଲୁ। ପର୍ଯ୍ୟାୟକ୍ରମେ ସହରର ବିଭିନ୍ନ ଜାଗାରେ ଏଭଳି ବ୍ୟୁଟିଫିକେସନ୍ ପ୍ରୋଜେକ୍ଟ କରାଯିବା ପାଇଁ ଯୋଜନା ରଖାଯାଇଛି, ଯାହା ଜନସାଧାରଣଙ୍କ ଆନନ୍ଦ ଦେବ। ସେଲ୍ଫି ଜୋନ୍ ଭାବେ ସେମାନଙ୍କୁ ମଧ୍ୟ ବୁଲି ଭ୍ରମଣ କରିବା ପାଇଁ, ପାଖରେ ବସି ଫଟୋ ଉଠାଇବା ପାଇଁ ନିଶ୍ଚିତ ଭାବେ ଖୁସି ଲାଗିବ।
ଏଇ ଯେଉଁ ରଥ ଯେଉଁ ରହୁଛି, ତାଙ୍କର ମାନେ ଲୋକଙ୍କୁ କ'ଣ ଦର୍ଶେଇବ? ମାନେ ଏ ବିଜୟର ରଥ ନା ନନ୍ଦିଘୋଷ ରଥ ନା ପୁରାଣ ଐତିହାସିକ କଥା ମନେ ପକେଇବ?
କପିଧ୍ୱଜ ରଥ ନିଶ୍ଚିତ ଭାବେ ଲୋକଙ୍କ ଇତିହାସ, ଆମର ପୌରାଣିକ ତଥ୍ୟାବଳୀ ଉପରେ ଇଏ ନିଶ୍ଚିତ ଭାବେ ଆଜିକାର ପିଲା ପ୍ରଶ୍ନ କରିବେ ଯେ ଏ ରଥର ମହତ୍ତ୍ୱ କ'ଣ, ଏଭଳି ଗୋଟେ ଜିନିଷ ଏଠି କରାଯାଇଛି, ଏହାର ଐତିହାସିକ ବିଷୟବସ୍ତୁ ଭାବରେ କ'ଣ ଅଛି, ସେମାନେ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବେ ଏବଂ ଆମର ଯାହା ପୌରାଣିକ କଥାବସ୍ତୁ ସବୁ ରହିଛି ତା ମଧ୍ୟରେ ମଧ୍ୟ ଜାଣିବାକୁ ସେମାନେ ଆହୁରି ଆଗ୍ରହ ପ୍ରକାଶ କରିବେ। ଏଭଳି ଆମେ ଯେଉଁ ତିଆରି କରିଛୁ, ନିଶ୍ଚିତ ଭାବେ ସେଥିରୁ ସେମାନେ କିଛି ଶିକ୍ଷା ଲାଭ କରିବେ।
ଆଜି ବଡ଼ ଖୁସିର କଥା, ମୁଁ ମ୍ୟୁନିସିପାଲିଟି ତରଫରୁ ସୌନ୍ଦର୍ଯ୍ୟକରଣ ଯୋଜନାରେ ଆମେ ଏ କେଶପୁର ବଜାରଠାରେ ଶାନ୍ତସାହି ପୋଲ ପାଖରେ ଗୋଟିଏ ଅର୍ଜୁନ ରଥ ପ୍ରତିଷ୍ଠା କରାଯାଇଥିଲା। ଆଜି ତା'ର ଶୁଭ ଉନ୍ମୋଚନ ହେଇଛି ଏବଂ ଏ ଉନ୍ମୋଚନ ଉତ୍ସବରେ ଆମ ସହିତ ଜିଲ୍ଲାପାଳ ଥିଲେ ଶ୍ରୀଯୁକ୍ତ ଆୟାର, ଆମର ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ, ଆମର ସାଂସଦଙ୍କ ପ୍ରତିନିଧି ସଲିମ ବାବୁ, ଆଉ ତା ଛଡ଼ା ଆମର ସମସ୍ତ ୱାର୍ଡ଼ କାଉନସିଲର ବନ୍ଧୁମାନେ ଏବଂ ଆମର ଶୁଭେଚ୍ଛୁ ସମର୍ଥକ ବନ୍ଧୁମାନେ ଥିଲେ। ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ବେଶ ଉତ୍ସାହର ସହିତ ସମସ୍ତେ ଉପସ୍ଥିତ ଥାଇ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୁଁ ଆମର ଯେ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଗିରି, ସେ ମଧ୍ୟ ଥିଲେ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଏ ପ୍ରକଳ୍ପଟି।
ଏ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପଟି ଆଜି ଲୋକାର୍ପିତ ହେଲା ଏବଂ ମୋର ଆଶା ନିଶ୍ଚିତ ଭାବରେ ଆମର ପୌରବାସୀ ବା ଆମର କେନ୍ଦ୍ରାପଡ଼ାବାସୀ ଏ କଥାଟିକୁ ପସନ୍ଦ କରିବେ ଏବଂ ଏ ଦୃଶ୍ୟଟିକୁ ଉପଭୋଗ କରିବେ। ଆଉ ସଂଯୋଗକ୍ରମେ ଇଏ ପୁଣି ଗଜଲକ୍ଷ୍ମୀ ପୂଜା ଅବସରରେ ଆକୁ ଉନ୍ମୋଚିତ କରାଯାଇଛି। ତେଣୁ ଇଏ କେବଳ ସୌନ୍ଦର୍ଯ୍ୟ ବଢ଼େଇ ନେଇ ଇଏ ଗୋଟିଏ ସନ୍ଦେଶ ମଧ୍ୟ ଦେଉଛି ଯେ ଇଏ ହେଉଛି ଅର୍ଜୁନଙ୍କ ରଥ ନନ୍ଦିଘୋଷ, ଯାହାର ସାରଥୀ ହେଉଛନ୍ତି ଶ୍ରୀକୃଷ୍ଣ। ଏ ରଥଟି ଅଗ୍ନିଦେବ ଦେଇଥିଲେ ଅର୍ଜୁନଙ୍କୁ ଯେତେବେଳେ ମହାଭାରତ ଯୁଦ୍ଧ ଲଢ଼ିବା ପାଇଁ, ସେତେବେଳେ ସିଏ ତାଙ୍କୁ ପ୍ରାର୍ଥନା କରି ତପସ୍ୟା କରି ତାଙ୍କୁ ସନ୍ତୁଷ୍ଟ କରି ଅଗ୍ନିଦେବଙ୍କ ପାଖରୁ ଏ ରଥଟି ପାଇଥିଲେ। ଆଉ ଏ ରଥର ବିଶେଷତ୍ୱ ହେଲା ଏହାର ସାରଥୀ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଆଉ ଏ ରଥର ଧ୍ୱଜରେ ଅର୍ଥାତ୍ ତାର ବାନାରେ ଅଛନ୍ତି ସ୍ୱୟଂ ହନୁମାନ। ସେଥିପାଇଁ ୟା ନାଁ ହେଉଛି, ମାନେ ଇଏ ଆର ଧ୍ୱଜର ନାଁ ହେଲା କପିଧ୍ୱଜ। ତେଣୁ ଏ ରଥ ହେଉଛି ବିଜୟ ରଥ। ଆଉ ଏ ବିଜୟ ରଥ ପ୍ରତିଷ୍ଠା କରିବା ପଛରେ ପୌର ଅଧ୍ୟକ୍ଷା, ପୌର କର୍ତ୍ତୃପକ୍ଷଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା ସମସ୍ତେ ୟାକୁ ଦେଖି ସତ୍ୟପଥ, ନ୍ୟାୟପଥ, ଧର୍ମପଥରେ ଚାଲିବା ପାଇଁ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମସ୍ତେ ବିଜୟଶ୍ରୀ ମଣ୍ଡିତ ହୁଅନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।